Hello, Jay Jagannath, welcome to my channel. ବର୍ତ୍ତମାନ ନୂଆ ପ୍ରକାରର ଭୋଟର କାର୍ଡ଼ ଆପ୍ଲାଏ କରିବାର ପ୍ରୋସେସ୍ ଆସିସାରିଛି। ଆମେ ବର୍ତ୍ତମାନ ଆଧାର କାର୍ଡ଼ ଇ ସାଇନ୍ କରିକି ଭୋଟର କାର୍ଡ଼ ଆପ୍ଲାଏ କରାଯାଉଛି। ତ ତା'ର ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆଜି ପ୍ରୋସେସ୍ ଶିଖିବା, କେମିତି ଆପଣ ଭୋଟର କାର୍ଡ଼ ଆପ୍ଲାଏ କରିପାରିବେ, ନୂଆ ଭୋଟର କାର୍ଡ଼। ତ ସେଥିପାଇଁ ଆପଣଙ୍କୁ votereci.gov.inରେ ସର୍ଚ୍ଚ କରନ୍ତୁ। ମେନ୍ ପେଜ୍ ଖୋଲିଗଲା। ମେନ୍ ପେଜ୍ ଖୋଲିଗଲା ପରେ ପ୍ରଥମେ ଆପଣଙ୍କୁ ସାଇନ୍ ଅପ୍ରେ କ୍ଲିକ୍ କରିବାକୁ ପଡ଼ିବ, ଯଦି ଆପଣ ପ୍ରଥମ ୟୁଜର୍, ଫାର୍ଷ୍ଟ ଟାଇମ୍ ରେଜିଷ୍ଟ୍ରେସନ୍ କରୁଛନ୍ତି। ନହେଲେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିକି ଲଗ୍ଇନ୍ରେ କରିପାରିବେ। ଆମେ ପ୍ରଥମେ କରୁଛନ୍ତି ତ ସାଇନ୍ ଅପ୍ରେ କରିକି ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବା। ତାପରେ ମେଲ୍ ଆଡ୍ରେସ୍ ଯଦି ଆପଣ ଦେବାକୁ ଚାହୁଁଛନ୍ତି ତାହେଲେ ଦିଅନ୍ତୁ, ନହେଲେ ଅପସନାଲ୍ ଅଛି। କ୍ୟାପଚା ଏଣ୍ଟର କରନ୍ତୁ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କୁ ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ଦୁଇଟା ଲେଖିବାକୁ ଆସିବ। ଆପଣଙ୍କର ନାମକୁ ଏଠାରେ ଫିଲ୍ କରନ୍ତୁ। ଫାର୍ଷ୍ଟ ନେମ୍, ଯଦି ଆପଣଙ୍କର ମିଡ଼ିଲ୍ ନେମ୍ କିଛି ଥାଏ, ଫାର୍ଷ୍ଟ ନେମ୍ ଜାଗାରେ ଫାର୍ଷ୍ଟ ନେମ୍ ଆଉ ମିଡ଼ିଲ୍ ନେମ୍କୁ ମିଶାଇକି ଲେଖନ୍ତୁ। ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ। ଓଟିପିକୁ ଏଠାରେ ଏଣ୍ଟର କରନ୍ତୁ। OTP enter କଲା ପରେ ଭେରିଫାଏରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କର ମୋବାଇଲ୍ ନମ୍ବର ଆଉ କ୍ୟାପଚା ଦେଇକି ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରନ୍ତୁ। OTP enter କରନ୍ତୁ। ଭେରିଫାଏ ଆଣ୍ଡ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କର ମେନ୍ ଡ୍ୟାସବୋର୍ଡ଼ ଖୋଲିଗଲା। ଏଠାରେ ଆପଣଙ୍କୁ ଗୋଟେ ଅପସନ୍ ମିଳିବ, New voter registration form 6। New voter form 6ରେ click କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପ୍ଲିକେସନ୍ ପେଜ୍ ଖୋଲିଗଲା। ସେଠାରେ ଷ୍ଟେଟ୍ ସିଲେକ୍ଟ କରନ୍ତୁ। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ଆସେମ୍ବଲି ସିଲେକ୍ଟ କରନ୍ତୁ। ଆସେମ୍ବଲି ସିଲେକ୍ଟ କଲା ପରେ ନେକ୍ସଟରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ଆପଣଙ୍କର ଯାହା ନାଁରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଭୋଟର କାର୍ଡ଼, ତା'ର ନାମ ଏଣ୍ଟର କରନ୍ତୁ। ଫାର୍ଷ୍ଟ ନେମ୍ ଆଉ ମିଡ଼ିଲ୍ ନେମ୍କୁ ଯଦି ଅଛି, ମିଡ଼ିଲ୍ ନେମ୍ ଦୁଇଟା ଯାକ ମିଶାଇକି ଲେଖିବେ। ଆପଣଙ୍କୁ ଲୋକାଲ୍ ଲାଙ୍ଗୁଏଜରେ ଅଟୋମେଟିକାଲି ତଳେ ଆସିଯାଉଛି। ଯଦି ସେଠାରେ କିଛି କିଛି ଭୁଲ ଅଛି, ତାହେଲେ ଆପଣ କିବୋର୍ଡ଼ ସେକ୍ସନକୁ ଯାଇକି ଏଡ଼ିଟ୍ ମଧ୍ୟ କରିପାରିବେ। ଆପଣଙ୍କ ଲୋକାଲ୍ ଲାଙ୍ଗୁଏଜର ନାଁକୁ ଚେକ୍ କରିଦିଅନ୍ତୁ। ଏଇ ପ୍ରକାର ଆପଣଙ୍କୁ କିବୋର୍ଡ଼ରୁ ବି ଚେଞ୍ଜ କରିପାରିବେ। ସରନେମ୍କୁ ପୁଣି ସେଠାରେ ଏଣ୍ଟର କରନ୍ତୁ। ଆପଣଙ୍କର ସରନେମ୍ ଏଣ୍ଟର କଲା ପରେ ସେହିପରି ଅଟୋମେଟିକ୍ ସେଇ ଲୋକାଲ୍ ଲାଙ୍ଗୁଏଜରେ ଆସିଯିବ। ଲୋକାଲ୍ ଲାଙ୍ଗୁଏଜରେ ଯଦି କିଛି କୌଣସି ଭୁଲ ଅଛି, ତାହେଲେ ଆପଣ କିବୋର୍ଡ଼ ସେକ୍ସନକୁ ଯାଇକି ସାଇଡ଼୍ରେ ଗୋଟେ ଅପସନ୍ ଅଛି କିବୋର୍ଡ଼ର, ସେଠାରେ ଆପଣ ଚେଞ୍ଜ ବି କରିପାରିବେ। ଆପଣଙ୍କୁ ଏଠାରେ ଗୋଟେ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ତାର ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରହିଥିବା ଦରକାର। ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ବାଲା ଫଟୋ ଆପଣ ଏଠାରେ ଅପଲୋଡ଼ କରନ୍ତୁ। ଚୁଜ୍ କରିକି ଓପେନ୍ କଲେ ସିଏ ଅଟୋମେଟିକ୍ ଆସିଯିବ। ଏଇ ଫଟୋକୁ ଆପଣଙ୍କୁ ଏଠାରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଡ଼ଜଷ୍ଟ କଲା ପରେ ସେଭ୍ରେ କ୍ଲିକ୍ କରନ୍ତୁ। ଆପଣ ଚାହିଁଲେ ଜୁମ୍ ଆଉ ରୋଟେଟ୍ ବି ଦୁଇଟା ଅପସନ୍ ଅଛି, ସେଟା ବି କରିପାରିବେ। ଫଟୋକୁ ସିଲେକ୍ଟ କଲା, ସେଟ୍ କଲା ପରେ ଆପଣ ସେଭ୍ରେ କ୍ଲିକ୍ କରନ୍ତୁ। Automatically "Human face detect successfully" message ଆସିଲା। ଓକେରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ରିଲେଟିଭ୍ ନେମ୍ରେ ଆପଣଙ୍କର ଫାଦର, ମଦର, ହଜବେଣ୍ଡ ନେମ୍ ଏସବୁ ଆପଣ ଲେଖିପାରିବେ। ଆମେ ଏଠି ଫାଦରକୁ ସିଲେକ୍ଟ କରିକି ଫାଦର ନେମ୍କୁ ଏଣ୍ଟର କରିବା। ସେମ୍ ଆପଣଙ୍କ ଯଦି ଫାଦର ନେମ୍ଙ୍କର ଫାର୍ଷ୍ଟ ନେମ୍ ଆଉ ମିଡ଼ିଲ୍ ନେମ୍ ଦୁଇଟା ଥାଏ, ତାହେଲେ ନେମ୍ ଜାଗାରେ ଫାର୍ଷ୍ଟ ନେମ୍ ଆଉ ମିଡ଼ିଲ୍ ନେମ୍କୁ ମିଶାଇକି ଲେଖନ୍ତୁ। ପୂର୍ବ ପରି ଆପଣଙ୍କର ଅଟୋମେଟିକ୍ ଲୋକାଲ୍ ଲାଙ୍ଗୁଏଜରେ ତଳେ ଆସିଯିବ। ଯଦି ଆପଣଙ୍କର ସ୍ପେଲିଂ ଲେଟର୍ ଠିକ୍ ଅଛି, ତାହେଲେ ଆପଣ ସରନେମ୍ ଦିଅନ୍ତୁ, ନହେଲେ ଆପଣ କିବୋର୍ଡ଼ ସେକ୍ସନକୁ ଯାଇକି କିବୋର୍ଡ଼ରେ ମଧ୍ୟ ନାଁକୁ ଠିକ୍ କରିପାରିବେ। ସରନେମ୍ ଏଣ୍ଟର କରନ୍ତୁ। ସେହିପରି ସରନେମ୍ର ବି ଡିଟେଲ୍ସ ଅଟୋମେଟିକାଲି ଲୋକାଲ୍ ଲାଙ୍ଗୁଏଜରେ ଆସିଗଲା। ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ ମୋବାଇଲ୍ ନମ୍ବର ସେଲ୍ଫ କି ରିଲେଟିଭ୍ ମୋବାଇଲ୍ ନମ୍ବର, ଆପଣ ଯଦି ନିଜର ତାହେଲେ ସେଲ୍ଫ ଦିଅନ୍ତୁ। ଯଦି ଆପଣ ରିଲେଟିଭ୍ ମୋବାଇଲ୍ ନମ୍ବରରେ ଦେଉଛନ୍ତି, ତାହେଲେ ରିଲେଟିଭ୍ରେ ସିଲେକ୍ଟ କରନ୍ତୁ। ଆମେ ସେଲ୍ଫ ସିଲେକ୍ଟ କରିକି ସେଲ୍ଫ ଜାଗାରେ ମୋବାଇଲ୍ ନମ୍ବରକୁ ଏଣ୍ଟ୍ରି କରିଦେବା। ମୋବାଇଲ୍ ନମ୍ବର ଏଣ୍ଟ୍ରି କଲା ପରେ ଆପଣ ଚାହିଁଲେ ଇମେଲ୍ ID ଦେଇପାରିବେ। ଇମେଲ୍ ଆଇଡ଼ିକୁ ଏଠାରେ ଏଣ୍ଟର କରନ୍ତୁ। ଏଠାରେ ବି ଆପଣଙ୍କୁ ଅପସନ୍ ମିଳିଯିବ, ସେଲ୍ଫ କି relative mail ID। Self click କରିକି ମେଲ୍ ID ଆମେ ଲେଖିଦେବା। ଲେଖିଦେଲା ପରେ ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଆଧାର ଡିଟେଲ୍ସ ପଚାରୁଛି। ଆଧାର ନମ୍ବର ରେ ସିଲେକ୍ଟ କରନ୍ତୁ। ଆଧାର ନମ୍ବର ସିଲେକ୍ଟ କରି ଆଧାର ନମ୍ବର ଏଣ୍ଟର କରନ୍ତୁ। ଆଧାର ନମ୍ବର ଏଣ୍ଟର କଲା ପରେ ନେକ୍ସଟ କ୍ଲିକ୍ କରନ୍ତୁ।
ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କ ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ। ଜେଣ୍ଡର ସିଲେକ୍ଟ କରନ୍ତୁ, ପୁଣି ନେକ୍ସଟରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଦେବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥ କ୍ୟାଲେଣ୍ଡରକୁ ସିଲେକ୍ଟ କରିକି ଡେଟ୍ ଅଫ୍ ବାର୍ଥ ଆପଣଙ୍କର ସିଲେକ୍ଟ କରନ୍ତୁ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କଲା ପରେ ଆପଣଙ୍କୁ self attested copy of the proof of proof, ତ ଡକୁମେଣ୍ଟ ପ୍ରୁଫ୍ ଜାଗାରେ ଆପଣ ସିଲେକ୍ଟ କରନ୍ତୁ document proof for date of birth। ଆପଣ ଯାହା ବି ଡକୁମେଣ୍ଟ ପ୍ରୁଫ୍ ଦେବେ, ସେଇଟାକୁ ସେଲ୍ଫ ଆଟେଷ୍ଟେଡ଼ କରିକି, ମାନେ ଆପଣଙ୍କର ସିଗ୍ନେଚର୍ କରିକି ଅପଲୋଡ଼ କରିବେ। ତ ଡକୁମେଣ୍ଟରେ କ୍ଲିକ୍ କଲା ପରେ document proof for date of ବାର୍ଥରେ click କରିକି ଆପଣ ସିଲେକ୍ଟ ଡକୁମେଣ୍ଟରେ କ୍ଲିକ୍ କଲେ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିବ। ସେଠାରୁ ମୁଁ ଆଧାର କାର୍ଡ଼କୁ ସିଲେକ୍ଟ କରୁଛି। ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣ ଆପଣଙ୍କର ସିଗ୍ନେଚର୍ ହୋଇଥିବା ଆଧାର କାର୍ଡ଼କୁ ଏଠାରେ ଅପଲୋଡ଼ କରନ୍ତୁ। ଅପଲୋଡ଼ କଲା ପରେ ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ଫୁଲ୍ ଆଡ୍ରେସ୍ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ବିଲ୍ଡିଂ ନମ୍ବର ଜାଗାରେ ବିଲ୍ଡିଂ ନମ୍ବର ଦିଅନ୍ତୁ। ପୁରା ଆଡ୍ରେସ୍ ସେହିପରି ଆପଣଙ୍କର ପ୍ରଥମ ଇଂଲିଶରେ ଲେଖିଲେ ଆପଣ ଅଟୋମେଟିକାଲି ଲୋକାଲ୍ ଲାଙ୍ଗୁଏଜରେ ଆପଣଙ୍କର ଆସିଯିବ। ତ ଆପଣ ଏଇଠି ବି ଆପଣଙ୍କର ଯଦି ଠିକ୍ରେ ନ ଆସେ, ତାହେଲେ ଆପଣଙ୍କର କିବୋର୍ଡ଼କୁ ଯାଇକି ଆପଣଙ୍କର ଡିଟେଲ୍ସ ଏଡ଼ିଟ୍ କରିପାରିବେ। ଷ୍ଟ୍ରିଟ୍ ନେମ୍ ଏଠାରେ ଏଣ୍ଟର କରନ୍ତୁ। Village, town, village name enter କରନ୍ତୁ। ଭିଲେଜ୍ ନେମ୍ ଏଣ୍ଟର କଲା ପରେ ପୋଷ୍ଟ ଅଫିସ୍ ସିଲେକ୍ଟ କରନ୍ତୁ। ପିନ୍କୋଡ଼୍ ଦିଅନ୍ତୁ। ଆପଣଙ୍କର ତହସିଲ ଏଠାରେ ଏଣ୍ଟର କରନ୍ତୁ। ତହସିଲ ଏଣ୍ଟର କଲା ପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କର ପ୍ରୁଫ୍ ଅଫ୍ ରେସିଡେଣ୍ଟ ଏଠାରେ କ୍ଲିକ୍ କରିକି ଆପଣ ଏଠି ଦେଖନ୍ତୁ, ପ୍ରୁଫ୍ ଅଫ୍ ରେସିଡେଣ୍ଟରେ କ୍ଲିକ୍ କରନ୍ତୁ। ସିଲେକ୍ଟ ଡକୁମେଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ଏଠାରେ ଆପଣଙ୍କୁ electric bill, Aadhaar card, current passbook, Indian passport, revenue, କିଷାନ ବହି ଏସବୁ ଅଛି। ଆମେ ଏଠି ଆଧାର କାର୍ଡ଼ରେ ସିଲେକ୍ଟ କରିକି ଆଧାର କାର୍ଡ଼କୁ ଅପଲୋଡ଼ କରିଦେବୁ। ଆଧାର କାର୍ଡ଼କୁ ସିଲେକ୍ଟ କଲା ପରେ ଆପଣ ଚୁଜ୍ ଫାଇଲ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ଆଧାର କପିକୁ ଏଠାରେ ଅପଲୋଡ଼ କରନ୍ତୁ। ନେକ୍ସଟରେ କ୍ଲିକ୍ କରନ୍ତୁ। କ୍ୟାଟେଗୋରୀ ଆପଣଙ୍କର ଯଦି ଡିସାବିଲିଟି କ୍ୟାଟେଗୋରୀରେ କିଛି ଯାଉଛି, ତାହେଲେ ଏଠାରେ ସିଲେକ୍ଟ କରନ୍ତୁ, ନହେଲେ ଅଦରୱାଇଜ୍ ନେକ୍ସଟରେ କ୍ଲିକ୍ କରନ୍ତୁ। ଯାହାର ଅଲରେଡ଼ି ଆଗରୁ ଭୋଟ କାର୍ଡ଼ ହେଇଛି, ଆପଣଙ୍କର ଫ୍ୟାମିଲି ମେମ୍ବର, ଆପଣଙ୍କ ପ୍ୟାରେଣ୍ଟସ୍, ସେ ମଧ୍ୟରୁ ଜଣଙ୍କର ଏଠାରେ ଭୋଟର କାର୍ଡ଼କୁ ଡିଟେଲ୍ସକୁ ଏଣ୍ଟର କରିବାକୁ ପଡ଼ିବ ଆଉ ଭୋଟର କାର୍ଡ଼ ନମ୍ବରକୁ ମଧ୍ୟ ଏଣ୍ଟର କରିବାକୁ ପଡ଼ିବ। ତ ଆପଣ ଏଠାରେ ଆପଣଙ୍କର ଫାଦର ନେମ୍ କି ମଦର ନେମ୍ ଯାହା ବି ଦିଅନ୍ତୁ। ଆମେ ଏଠି ଫାଦର ନେମ୍ ଦେଇ ଦେଉଛନ୍ତି। ଫାଦର ନେମ୍ ଏଣ୍ଟର କଲା ପରେ ଆପଣଙ୍କର ରିଲେସନ୍ ୱିଥ୍ ଆପ୍ଲିକାଣ୍ଟ ଜାଗାରେ ଆପଣ ଏଠାରେ ଫାଦର ସିଲେକ୍ଟ କରନ୍ତୁ। ଯଦି ଆପଣ ମଦର ଦେଇଛନ୍ତି, ମଦର ବି ସିଲେକ୍ଟ କରିବେ। ଯେଉଁଟା ଦେଇଛନ୍ତି ସେଇ ହିସାବରେ ସିଲେକ୍ଟ କରନ୍ତୁ। ତାଙ୍କର ଭୋଟର ID card ନମ୍ବରକୁ ଏଠାରେ ଏଣ୍ଟର କରନ୍ତୁ। ଭୋଟର କାର୍ଡ଼ ନମ୍ବର ଏଣ୍ଟର କଲା ପରେ ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କର ଭିଲେଜ୍ ନେମ୍ ଦିଅନ୍ତୁ। ଭିଲେଜ୍ ନେମ୍ ଦେଲା ପରେ ଆପଣଙ୍କର ଷ୍ଟେଟ୍ ନେମ୍ ଏଠାରେ ସିଲେକ୍ଟ କରନ୍ତୁ। ତାପରେ ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରନ୍ତୁ। ତାପରେ ଆପଣ ଏଠାରେ ରେସିଡେଣ୍ଟ ଆଡ୍ରେସ୍ ଜାଗାରେ କେତେ ବର୍ଷ ହେଲା ରହୁଛନ୍ତି, ସେଇଟା ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଇୟର୍ ଅଫ୍ ବାର୍ଥ ଯେଉଁ ଅଛି, ସେଟାର ମନ୍ଥ ଆଉ ଇୟର୍କୁ ଏଠାରେ ଏଣ୍ଟର କରିଦିଅନ୍ତୁ, ଯଦି ଆପଣ ଏଠାରେ ଜନ୍ମରୁ ରହୁଛନ୍ତି। ଆପଣଙ୍କ ପ୍ଲେସ୍ ସିଲେକ୍ଟ ଦିଅନ୍ତୁ। ଆପଣଙ୍କର ସେମ୍ ଭିଲେଜ୍ ନେମ୍ ଏଠାରେ ଦିଅନ୍ତୁ। ଦେଇକି ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଗୋଟେ କ୍ୟାପଚା ଏଣ୍ଟର କରିବାକୁ ପଡ଼ିବ। କ୍ୟାପଚା ଏଣ୍ଟର କରନ୍ତୁ। କ୍ୟାପଚା ଦେଇକି ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ ଓଟିପିକୁ ଏଠାରେ ଏଣ୍ଟର କରନ୍ତୁ। OTP enter କଲା ପରେ ପ୍ରିଭ୍ୟୁ ଆଣ୍ଡ ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କର ଗୋଟେ ପ୍ରିଭ୍ୟୁ ପେଜ୍ ଏଠାରେ ଖୋଲିଯିବ। ଆପଣ ଯାହା ଯାହା ଏଣ୍ଟ୍ରି କରିଛନ୍ତି, ତାକୁ ଭଲସେ ଚେକ୍ କରିନିଅନ୍ତୁ। ତାପରେ ଆପଣ ଏଠାରେ ଆପଣଙ୍କର ଫର୍ମକୁ ଡାଉନଲୋଡ଼୍ କରିକି ରଖିଦିଅନ୍ତୁ। ଡାଉନଲୋଡ଼୍ ଅପସନ୍ରେ ଡାଉନଲୋଡ଼୍ କଲା ପରେ ଆପଣ ଏଠାରେ ଆପଣଙ୍କୁ ଇ ସାଇନ୍ ଆଣ୍ଡ ସବମିଟ୍ରେ କ୍ଲିକ୍ କଲା ପରେ ୟେସ୍ରେ କ୍ଲିକ୍ କରନ୍ତୁ। ୟେସ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଇ ସାଇନ୍ ପେଜ୍କୁ ଅଥେଣ୍ଟିକେଟ୍ ହେଇଯିବ। ଏଠାରେ ଆପଣଙ୍କ ଆଧାର ନମ୍ବର ଏଣ୍ଟର କରନ୍ତୁ। ଆଧାର ଓଟିପିରେ କ୍ଲିକ୍ କରି ଗେଟ୍ ଓଟିପିରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଗୋଟେ OTP register ଆଧାର ନମ୍ବରକୁ ଗୋଟେ ଯାଇଥିବ। ସେ ଓଟିପିକୁ ଏଠାରେ ଏଣ୍ଟର କରନ୍ତୁ। OTP enter କଲା ପରେ ଚେକ୍ ମାର୍କରେ କ୍ଲିକ୍ କରି ସବମିଟ୍ରେ କ୍ଲିକ୍ କରନ୍ତୁ। ଏଠାରେ ସବମିଟ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଖୋଲିଯିବ। ଆପଣଙ୍କୁ ଏଠାରେ ଆପଣଙ୍କର application successfully applied reference number ଗୋଟେ ମିଳିଯିବ। ଆଉ ଆପଣ ଚାହିଁଲେ ଏଠାରୁ ଡାଉନଲୋଡ଼୍ ଆକ୍ନୋଲେଜମେଣ୍ଟ କରି ଆପଣଙ୍କର ଆପ୍ଲିକେସନ୍ ରିସିପ୍ଟ ପାଇପାରିବେ। ଏଇ ରିଫରେନ୍ସ ନମ୍ବରଟି ଆପଣଙ୍କୁ ଆପଣଙ୍କର ଅପଡ଼େଟ୍ ଷ୍ଟାଟସ୍ ଚେକ୍ କରିବା ପାଇଁ କାମରେ ଆସିବ।
ଆପଣ ଯଦି ଷ୍ଟାଟସ୍ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ଆପ୍ଲାଏର ଷ୍ଟାଟସ୍, ତାହେଲେ ଆପଣଙ୍କୁ ଏଠାରେ ଆଉ ଗୋଟେ ଅପସନ୍ ମିଳିଯାଉ। ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ରେ ଯାଆନ୍ତୁ। ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ରେ ଗଲା ପରେ ଆପଣଙ୍କର ଏଠାରେ ଆପଣଙ୍କର ରିଫରେନ୍ସ ନମ୍ବର ଯେଉଁ ମିଳିଥିଲା, ସେଇଟାକୁ ଆପଣ ଏଠାରେ ଏଣ୍ଟର କରନ୍ତୁ। ଆପ୍ଲିକେସନ୍ ରିଫରେନ୍ସ ନମ୍ବର ଏଣ୍ଟର କଲା ପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଆପଣଙ୍କର ଡିଟେଲ୍ସ, ଆପ୍ଲିକେସନ୍ର ଡିଟେଲ୍ସ ମିଳିଯିବ। କରେଣ୍ଟ ଷ୍ଟାଟସ୍ ହେଉଛି ସବମିଟେଡ଼୍। ଯେହେତୁ ଆମେ ବର୍ତ୍ତମାନ ଆପ୍ଲାଏ କରୁଛନ୍ତି, ଏଠାରେ ସବମିଟେଡ଼୍ ହେଉଛି। ଯେତେବେଳେ ଆପଣଙ୍କର ଅପଡ଼େଟ୍ ହେଇଯିବ, ଆପ୍ଲିକେସନ୍ ଆକ୍ସେପ୍ଟେଡ଼୍ ହେଇଯିବ, ସେଇ ହିସାବରେ ଆପଣଙ୍କୁ ଅପଡ଼େଟ୍ ମିଳିଯିବ। ତ ଆମେ ଏଠି ଆପ୍ଲାଏ କରିଦେଇଛନ୍ତି। Thank you, Jay Jagannath.